କେଜରିୱାଲଙ୍କ ହେବ ଭାଗ୍ୟ ପରୀକ୍ଷା। ସ୍ପଷ୍ଟ ହେବ କାହାର ପଲ୍ଲା ଭାରି। କାହାକୁ କେତେ ସମର୍ଥନ ରହିଥିବା ନେଇ କିଛିଦିନ ହେଲା ଦିଲ୍ଲୀରେ ଆପ୍ ଓ ବିଜେପି ମଧ୍ୟରେ ଟଣାଓଟରା ଲାଗି ରହିଛି। ଏହାରି ମଧ୍ୟରେ ଆଜି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସମସ୍ତ ଆପ୍ ବିଧାୟକଙ୍କ ସମର୍ଥନ ରହିଛି କି ନାହିଁ, ତାହାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଗତକାଲି କେନ୍ଦ୍ରର ଅନେକ ନୀତିକୁ ନେଇ କଡ଼ା ସମାଲୋଚନା କରିଥିଲେ। ବାରମ୍ବାର ବିଭିନ୍ନ କର ଲଦିବା ଯୋଗୁଁ ଜନଜୀବନ ଅତିଷ୍ଠ ହେଲାଣି। କେନ୍ଦ୍ରର ଦର ବୃଦ୍ଧି ଦେଶବାସୀଙ୍କୁ ବାଧୁଛି। କୋଟିପତିଙ୍କ ଋଣ ଛାଡ଼, ହେଲେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଛି। ସେପଟେ ଏଲଜି ବିନୟ କୁମାର ସକ୍ସେନା ହଟାଇବା ପାଇଁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ବିଧାୟକ। ଆପ୍ ବିଧାୟକମାନେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ଏଲଜି ବିନୟ କୁମାର ସକ୍ସେନା ଯେତେବେଳେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ଥିଲେ, ସେତେବେଳେ ନୋଟବନ୍ଦୀ ବେଳେ ୧୪୦୦ କୋଟି ଟଙ୍କାର ଘୋଟାଲାରେ ସାମିଲ ଅଛନ୍ତି। ତେଣୁ ତାଙ୍କୁ ପଦରୁ ହଟାନ୍ତୁ କେନ୍ଦ୍ର ସରକାର। ହେଲେ ସବୁଠାରୁ ବଡ଼ କଥା ହେଉଛି, ଆପ୍ ଓ ବିଜେପି ମଧ୍ୟରେ ଯେଉଁ ସମର୍ଥନକୁ ତୁ ତୁ ମେ ମେ ଚାଲିଛି, ତାହାର ଆଜି ଅନ୍ତ ହେଉଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।